ଭୁବନେଶ୍ୱର ଆଇଙ୍ଗିଣିଆ ଶୀତଳ ଭଣ୍ଡାରରେ ରାତି ଅଧରେ ଅଘଟଣ। ଲିକ୍ ହୋଇ ଅଞ୍ଚଳକୁ ଛାଇଗଲା ଆମୋନିଆ ଗ୍ୟାସ୍। ସ୍ଥାନୀୟ ଲୋକଙ୍କୁ ହଟାଇଲା ପୁଲିସ। 3 ଘଣ୍ଟାର ଅପରେସନ ପରେ ସ୍ଥିତି ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଅଚଳାବସ୍ଥା। ଗାଡ଼ି ବ୍ରେକ୍ଡାଉନ୍ ଓ ଏନ୍ଏଚ୍ କାମ ଚାଲୁଥିବାରୁ ଫସିଲେ ଯାତ୍ରୀ। ବାଲେଶ୍ୱରରୁ କୋଲକାତା ଯାଉଥିବା ଗାଡ଼ି 8 ଘଣ୍ଟା ଧରି ଫସିଲା। ସ୍ଥିତି ସ୍ୱାଭାବିକ ପାଇଁ ପୁଲିସର ଉଦ୍ୟମ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 16ରେ ପଡ଼ିବ ରାଜ୍ୟସଭା ଭୋଟ। ଏଯାଏଁ ପ୍ରାର୍ଥୀ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। ଦୌଡ଼ରେ ଅନେକ ଆଶାୟୀ, କାହାକୁ ପ୍ରାର୍ଥୀ କରିବ ଦଳ ତା ଉପରେ ନଜର। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି ଟଣାଓଟରା। ଆଜି ଆସିବେ tribunal team. Hirakud, Burla, Chipilima power house ସହ ବିଭିନ୍ନ ସ୍ଥାନରେ ପରଖିବେ ସ୍ଥିତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ମୁହାଁମୁହିଁ ଦିଲ୍ଲୀ ଓ ହିମାଚଳ ପ୍ରଦେଶ ପୁଲିସ। ଯୁବ କଂଗ୍ରେସ ନେତାଙ୍କୁ ଗିରଫ କରିବାକୁ ନେଇ ବିବାଦ। ହାଇୱେ ଉପରେ ଜୋରଦାର ଯୁକ୍ତିତର୍କ। ଦିଲ୍ଲୀ ପୁଲିସକୁ ଅଟକ ରଖି ଅପହରଣ ମାମଲା ରୁଜୁ କଲା ଶିମଲା ପୁଲିସ। ଏଆଇ ସମ୍ମିଳନୀରେ ବିନା ସର୍ଟରେ ଯୁବ କଂଗ୍ରେସର ବିକ୍ଷୋଭ ମାମଲାରେ ବିବାଦ। କଟକରେ ଲଜ୍ଜା। ଘରୋଇ ସ୍କୁଲର ଦୁଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ପୃକ୍ତ ସ୍କୁଲରେ ନିୟୋଜିତ ଡ୍ରାଇଭର ଗିରଫ। କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା। ସେପଟେ ରାଜକନିକା ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ। ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ମାଇଲଷ୍ଟୋନ୍। ଡୋନାଲ୍ଡ ଟ୍ରମ୍ପଙ୍କୁ କାଟି ଇନଷ୍ଟାଗ୍ରାମରେ ହେଲେ ନମ୍ବର 1। 10 କୋଟି ଟପିଲା ମୋଦିଙ୍କ ଫଲୋଅର୍ସ ସଂଖ୍ୟା। ଏବଂ ସୁପର 8ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଚେନ୍ନାଇରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି। ସେମିଫାଇନାଲ ଯିବାକୁ ହେଲେ ବଡ଼ ବ୍ୟବଧାନରେ ବିଜୟ ଜରୁରୀ। ମ୍ୟାଚ୍ ନ ଜିଣିଲେ ବିଦା ହେବ ଟିମ୍ ଇଣ୍ଡିଆ।